ଲଇକେରାରେ ଶାରଦୀୟ ସାର୍ବଜନୀନ ଦୁର୍ଗାପୂଜା ଓ ମାଁ ସମଲେଶ୍ବରୀ ବଇଲଯାତ୍ରା-୨୦୨୪ ସମ୍ପନ୍ନ ହୋଇଯାଇଛି। ଝାରସୁଗୁଡ଼ା ଜିଲ୍ଲା ଲଇକେରା ସଦର ମହକୁମାରେ ଶାରଦୀୟ ସାର୍ବଜନୀନ ଦୁର୍ଗାପୂଜା ଓ ଅଧିଷ୍ଠାତ୍ରୀ ଦେବୀ ମାଁ ସମଲେଶ୍ୱରୀଙ୍କ ନବମୀ ବଇଲଯାତ୍ରା-୨୦୨୪ ଶ୍ରୀମାନ ଟଙ୍କଧର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି ଯାତ୍ରାରେ ବିଭିନ୍ନ ପ୍ରକାରର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ରାବଣ ପୋଡ଼ି ଅନୁଷ୍ଠିତ ହୋଇଥିଲା। ପ୍ରତିବର୍ଷ ଭଳି ଏବର୍ଷ ଦୁର୍ଗା ପୂଜାରେ ଅନୁଷ୍ଠିତ ହୋଇଥିବା ପ୍ରସିଦ୍ଧ ବଇଲଯାତ୍ରାରେ ଶନିବାର ରାତି 12 ଘଣ୍ଟା ସମୟରୁ ମନ୍ଦିରରୁ ବରୁଆ ବାହାରି ଦେବୀ ଦୁର୍ଗାଙ୍କୁ କରି ଗ୍ରାମ ମୁଖିଆ ଶ୍ରୀମାନ ଟଙ୍କଧର ନାୟକଙ୍କ ଘରକୁ ଯାଇ ପୂଜା ପାଆନ୍ତି। ତାପରେ ରାତି ସାରା ଲଇକେରା ଗ୍ରାମ ପରିକ୍ରମା କରି ପୂଜା ପାଇ ଭକ୍ତମାନଙ୍କୁ ଆଶୀର୍ବାଦ ଦେଇ ରବିବାର ଦିନ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରି ଚାଚେରୀ ଖେଳ 39 ଜଣ ଶରଣାର୍ଥୀମାନଙ୍କ ଦୁଃଖ ଶୁଣି ଶରଣାର୍ଥୀମାନଙ୍କୁ ଆଶୀର୍ବାଦ କରି ମନ୍ଦିରକୁ ପ୍ରବେଶ କରି ବରୁଆ ତ୍ୟାଗ କରିଥିବା ବେଳେ ଏହି ଶାରଦୀୟ ସାର୍ବଜନୀନ ଦୁର୍ଗାପୂଜା ଓ ମାଁ ସମଲେଶ୍ବରୀ ବଇଲଯାତ୍ରା-୨୦୨୪ ଅବସରରେ 10,000ରୁ 12,000 ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଝାରସୁଗୁଡ଼ା ଜିଲ୍ଲା ଲଇକେରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।